ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ପର୍ବ ପାଳନ କରାଯାଏ। ଏହି ଦିନ ବିନା କୌଣସି ବିବାହର ମୁହୂର୍ତ୍ତ ବାହାର ନକରି ଏହି ଦିନ ଯଦି ଆମେ ବିବାହ ଯେକୌଣସି ମୁହୂର୍ତ୍ତରେ ବା ଯେକୌଣସି ସମୟରେ ଯଦି କୌଣସି ଶୁଭ କାର୍ଯ୍ୟ କରାଯାଇଥାଏ, ତେବେ ଏହି ଦିନ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ତେବେ ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟା 149 ବର୍ଷ ପରେ ହେବାକୁ ଯାଉଛି ଏକ ମହାସଂଯୋଗ। ଏହି ମହାସଂଯୋଗରେ ଆଜି ଯଦି ଆମେ କୌଣସି ମହା ଉପାୟ କରିବା, ତେବେ ଆମ ଘରେ ମା ଲକ୍ଷ୍ମୀଙ୍କର କୃପା ରହିବା ସହିତ ଘରେ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ତେବେ ସେହି କୃପା ବା ସେହି ଉପାୟ କ'ଣ ଜାଣିବା ହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖି କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। କିନ୍ତୁ ଭିଡ଼ିଓଟିକୁ ଆଗେଇ ନେବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଭିଡ଼ିଓଟିକୁ ଆଗେଇ ନେବା। ଏହି ପବିତ୍ର ଅକ୍ଷୟ ତିଥିରେ ମେଷ ରାଶିରେ ସୂର୍ଯ୍ୟ, ଦେବଗୁରୁ ବୃହସ୍ପତି, ବୁଧ, ରାହୁ ଏବଂ ୟୁରେନସ୍ ଗ୍ରହର ପଞ୍ଚ ମହାଯୋଗ ସୃଷ୍ଟି ହେଉଛି। ତେବେ ଏହା 149 ବର୍ଷ ପରେ ଏହି ପଞ୍ଚ ମହାଯୋଗ ମେଷ ରାଶିରେ ସୃଷ୍ଟି ହେଉଛି। ତେବେ ଏହି ଦିନ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ଉପାୟ ରହିଛି, ଯେଉଁ ଉପାୟ କରିବା ଦ୍ୱାରା ଆମ ଘରେ ଧନର ଅଭାବ ରହିନଥାଏ। ତେବେ ଭିଡ଼ିଓଟିକୁ ଆଗେଇ ନେବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆପଣ ଏହି ଦିନ ସର୍ବପ୍ରଥମେ କିଛି ଚାଉଳ ଆଣନ୍ତୁ ଏବଂ ସେହି ଚାଉଳକୁ ସବୁଜ ରଙ୍ଗରେ, ସେହି ଚାଉଳକୁ ସବୁଜ ରଙ୍ଗ କରିଦିଅନ୍ତୁ। ସବୁଜ ରଙ୍ଗରେ ସେହି ଚାଉଳକୁ ସବୁଜ ରଙ୍ଗ କରିଦିଅନ୍ତୁ। ତାପରେ ଏକ ଗ୍ଲାସ୍ ପାତ୍ରରେ କିଛି ଚାଉଳ ନିଅନ୍ତୁ। ସେଥିରେ 10 ଟଙ୍କାରୁ 500 ଟଙ୍କା ମଧ୍ୟରେ ଯେକୌଣସି ନୋଟ୍, କଏନ୍ ଦେବେ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, କଏନ୍ ଦେବେ ନାହିଁ। 10 ଟଙ୍କାରୁ 500 ଟଙ୍କା ମଧ୍ୟରେ ଯେକୌଣସି ନୋଟ୍ ଆପଣ ସେଥିରେ ରଖନ୍ତୁ। ତାପରେ କିଛି ମୁଦ୍ରା ମଧ୍ୟ ରଖନ୍ତୁ, କିଛି କଏନ୍ ବି ରଖନ୍ତୁ ଏବଂ 10 ଟଙ୍କାରୁ 500 ଟଙ୍କା ମଧ୍ୟରେ ନୋଟ୍ ମଧ୍ୟ ରଖନ୍ତୁ। ତାପରେ ଆପଣ ସେଥିରେ ଏକ ତେଜପତ୍ର, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେଥିରେ ଏକ ତେଜପତ୍ର, ଏକ ଛୋଟ ଡାଲଚିନିର କାଠ, ଟିକିଏ ସାଫ୍ରନ୍ ବା କେଶର ସେଥିରେ ରଖନ୍ତୁ ଏବଂ ତା ମଝିରେ ସବୁଜ ମହମବତୀ, ସବୁଜ ରଙ୍ଗର ମହମବତୀ ଟିଏ ରଖନ୍ତୁ ଏବଂ ସେହି ମହମବତୀକୁ ଜଳାଇ ଘରର ଉତ୍ତର ପଶ୍ଚିମ ଦିଗରେ ଏହାକୁ ରଖନ୍ତୁ। ବର୍ତ୍ତମାନ ଏକ ଦୀପ ଜାଳନ୍ତୁ। ରଖିସାରିବା ପରେ ଏକ ଦୀପ ଜାଳନ୍ତୁ। ଘରର ସୁଖ ସମୃଦ୍ଧତା କାମନା କରି ଦେବୀ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ଠାକୁର ଘରେ ବା ଠାକୁର ଯେଉଁଠି ରଖିଛନ୍ତି, ସେଠି ଆପଣ ପ୍ରାର୍ଥନା କରିପାରିବେ। 2-3 ମିନିଟ୍ ପାଇଁ ଦୀପ ଜାଳିବା ପରେ ମହମବତୀକୁ ଯାଇ ଲିଭେଇ ଦିଅନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେଇ ମହମବତୀ ଆପଣ କୌଣସି ପାଟିରେ ବା ଫୁଙ୍କି ଲିଭାନ୍ତୁ ନାହିଁ। ସେଇ ମହମବତୀକୁ ପବନ ଦ୍ୱାରା ବା ଆପଣ ହାତରେ ପବନରେ ନିଭେଇ ପାରିବେ। ଘରେ ଯଦି କଳହ ଆଦି ଲାଗି ରହୁଛି, ଯଦି ଘରେ କଳହ ଲାଗି ରହୁଛି, ତେବେ ସେହି ଯେଉଁ ମହମବତୀଟିଏ, ସେହି ଯେଉଁ ମହମବତୀ ତାହାକୁ ପ୍ରତିଦିନ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଜାଳନ୍ତୁ। ଦେଖିବେ ଆପଣଙ୍କର ଘରର କଳହ ମଧ୍ୟ ଦୂରୀଭୂତ ହେବ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନର କେବେ ଅଭାବ ରହିନଥାଏ। ମନେ ରଖିବା ଦର୍ଶକ ବନ୍ଧୁ, ଯେଉଁ ମହମବତୀ ଟିକେ ଆପଣ ଜଳାଇଥିଲେ, ସେ ମହମବତୀଟିକୁ ଆପଣ ବାହାର କରି ଆଣିବେ। ତାପରେ ସେହି ସବୁ ଜିନିଷକୁ, ଯେଉଁ ଜିନିଷ ଆପଣ ସେଠି ଥିଲା ବା ସେ ଯେଉଁ ଗ୍ଲାସ୍ରେ ଯେଉଁ ଜିନିଷ ଗୁଡ଼ାକ ଆପଣ ରଖିଥିଲେ, ସେ ଜିନିଷକୁ ଆପଣ ମହମବତୀଟିକୁ ବାହାର କରିସାରିଲା ପରେ ସେ ଜିନିଷକୁ ଆପଣ ପୁଣି ଆପଣଙ୍କ ଏକ ଲାଲ କପଡ଼ାରେ, ଏକ ଲାଲ କପଡ଼ାରେ ତାକୁ ସବୁ ରଖି ମା ଲକ୍ଷ୍ମୀଙ୍କୁ ଉଦ୍ଦେଶ୍ୟରେ ଆପଣ ଘରର କୌଣସି ଏକ ସ୍ଥାନରେ ଲୁଚାଇ ରଖିଦିଅନ୍ତୁ, ଯେମିତି ଆପଣଙ୍କର ସେଇ ସ୍ଥାନ ଯେମିତି କୌଣସି ଲୋକ ଆପଣଙ୍କୁ ବା ଏହି କାମ କରୁଥିବା ସମୟରେ ଆପଣଙ୍କୁ ଯେମିତି କୌଣସି ଲୋକ ନ ଦେଖନ୍ତି। ଏହା ରଖିସାରିଲା ପରେ କୌଣସି ଏକ ଘରର କୌଣସି ଏକ କୋଣରେ, ଯେକୌଣସି କୋଣରେ ହେଲେ ବି କିଛି ନାହିଁ, ଆପଣ ଏହାକୁ ରଖିଦେବେ। ରଖିସାରିଲା ପରେ ଆପଣ ପୁଣି ଆସି ମା ଲକ୍ଷ୍ମୀଙ୍କୁ ଦଣ୍ଡବତ କରିବେ ଏବଂ ମା ଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ ଜପ କରି ମୁଣ୍ଡିଆଟିଏ ମାରି ଆପଣ ଆପଣଙ୍କର କାମ କରିବେ। ଯେକୌଣସି ଆପଣ କାମ କରୁଛନ୍ତି, ସେ କାମ କରିବେ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କ ଘରରେ କେବେ ବି ଧନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀଙ୍କର ସଦାସର୍ବଦା କୃପା ଆପଣଙ୍କ ଉପରେ ରହିବ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପା ଆପଣଙ୍କ ଉପରେ ରହିବ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି, ସହୃଦୟ ସହିତ ଜୟ ମା ଲକ୍ଷ୍ମୀ ଲେଖି ଆମକୁ କମେଣ୍ଟ ମଧ୍ୟ କରିବେ। ରହୁଛୁ।